ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରକାଶ ଭାଇ ଓରଫ ଭାଇରାଲ ଡ୍ରାଇଭର କଦଳୀ ଚୋପା। ଭାଇମାନେ, ଆଜି ଗୋଟେ ବିଷୟ ନେଇକି ଆସିଛି ଆମ ଡ୍ରାଇଭର ସମାଜ ପାଇଁ। ଯେଉଁ 2 ଦିନ ତଳେ ପ୍ରଭାସ ଦାସ ଭାଇ ଆମର ଯାଦବ ଭାଇକି ନେଇକିନି ପୁରୀ ପହଞ୍ଚିଗଲେ, ସେଠି ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଗଲା। ବୁଧିଆ ଭାଇ ଆମର ମଣିଷ ପଣିଆ ଦେଖେଇଲେ। ସେ ଶତ୍ରୁ ହେଲେ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ସେ ତାଙ୍କ ବାଟରେ ବିଦାୟ ହେଲେ। ଡ୍ରାଇଭର ସମାଜକୁ କେମିତି ଆଗକୁ ନେବ, ଆଗକୁ ଯିବ, ସେ ବିଷୟରେ ଦୁଇ ପଦ ମଧ୍ୟ କହିଲେ। ଶେଷରେ ଅଜୁ ଭାଇଙ୍କର ବାର୍ତ୍ତାଟିଏ ଆସିଲା ଯେ ଭାଇମାନେ ଦେଖନ୍ତୁ, ସେ କୌଣସି ରାଜନୈତିକ ଚାଲ ନେଇକି ଯାଇଥାଇ ପାରନ୍ତି। ଯିବା ପୂର୍ବରୁ ଯଦି ସେ ପୁରୀ ଯାଉଥିଲେ, ସେ କେବେ ପୁରୀ ଗଲେ ଦେଖା ସାକ୍ଷାତ ହେବ ବୋଲି ବୁଧିଆ ଭାଇଙ୍କର ତାଙ୍କର ଗୋଟେ ଘମାଘୋଟ ଲଢ଼େଇ ଚାଲିଥିଲା। ତାପରେ ବି କ'ଣ ଘଟିଲା ତାଙ୍କ ଭିତରେ, ସେ କେମିତି ମ୍ୟୁଚୁଆଲ୍ ହେଇଗଲେ, ସେ କଥା ତ ସହଜରେ ବିଶ୍ୱାସ କରି ହେଉନାହାନ୍ତି, ଡ୍ରାଇଭରମାନେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଆଜି ଯେଉଁ ପଦପଦବୀ ନିଶାରେ ଆପଣମାନେ ଡ୍ରାଇଭର ସଂଘକୁ ବଦନାମ କରିବାକୁ ଚାହୁଁଛନ୍ତି, ଯାଦବ ଭାଇ, ପ୍ରଭାସ ଭାଇ, ଭଲ କାମ କରନ୍ତୁ, ଡ୍ରାଇଭରମାନଙ୍କ ପାଇଁ ଲଢ଼େଇ କରନ୍ତୁ, କିନ୍ତୁ ନିଜକୁ ଜଣେ ପଦପଦବୀରେ ରଖିବା ଲାଗି ଯେଉଁ ପ୍ରୟାସ ଜାରି ରହିଛି ଯେ ମୁଁ ମହାନ ହେଇଯିବି, ମହାନଟା ଭାଇ ସେମିତି ହୁଅନ୍ତିନି କେହି। ମହାନ ହେବାକୁ ହେଲେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଆଉ ଅଜୁ ଭାଇ, ଆପଣ ଓଡ଼ିଶା ମହାସଂଘର ପ୍ରତିଷ୍ଠାତା। ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଲାଗିଲା ଆପଣଙ୍କ କଥାରୁ ଯେ କେଉଁଠି ନା କେଉଁଠି ଆପଣଙ୍କର ମନରେ ଟିକେ କ୍ଷୋଭ ରହିଲା, ସେ କାହିଁକି ଆମ ମହାସଂଘରେ ଯାଇଥିଲେ, ଆଉ ଆପଣ ବି ରୋକଠୋକ ମନା କରିଦେଲେ ଯେ ତାଙ୍କୁ ମିଶାଯିବ ନାହିଁ। ଠିକ୍ ଅଛି ଆଜ୍ଞା, ସେଇଆ ବି ହଉ, କିନ୍ତୁ ଆମେ କେବଳ ଯେ ମହାସଂଘର ଡ୍ରାଇଭର ଏ ଯେଉଁ ମହାସମୁଦ୍ରଟା ପାର କରିଦେବା ତା କ'ଣ ସମ୍ଭବ? ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। ଯେଉଁଟାକି ଆମର ବିଗତ ଦିନରେ କିଛିଟା ଭୁଲ ହେଇଗଲା, ଆପଣ ମୋତେ ଖରାପ ଭାବିପାରନ୍ତି, କିନ୍ତୁ ଯେଉଁଟା ସତ ସେଇଟା ସତ। ଆମେ ଯଦି ସମସ୍ତଙ୍କୁ ଜଣାଇକିନି ସମସ୍ତଙ୍କୁ ସାଙ୍ଗରେ ନେଇକି ରାଲିଟି କରିଥାନ୍ତେ, ସୁନ୍ଦର ହେଇଥାନ୍ତା ଆହୁରି। ଯାହା ବି ହେଇଛି ଭଲ ହେଇଛି, କିଛି ଖରାପ ହେଇନି। କିନ୍ତୁ ଆଗାମୀ ଦିନରେ ଏମିତି କ'ଣ ଗୋଟେ କାର୍ଯ୍ୟ କରାଯାଉ ଯେମିତି ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ନିଜର ସ୍ୱାଭିମାନ ଲଢ଼େଇରେ ସାମିଲ ହେଉ। ଏଠି କୌଣସି ସଂଘ ଦେଖା ନଯାଉ, କୌଣସି ପ୍ରକାର ପଦପଦବୀର ଆହ୍ୱାନ ନଥାଉ, କେବଳ ଯଦି ଆପଣ ଲଢ଼ିବାକୁ ଚେଷ୍ଟା କରିଛନ୍ତି, ଯଦି ଲଢ଼େଇ ଜାରି ରଖୁଛନ୍ତି ଏ ଡ୍ରାଇଭରମାନଙ୍କ ପାଇଁ, ଏ ଡ୍ରାଇଭରଙ୍କ ସମ୍ମାନଙ୍କ ପାଇଁ, ତାହେଲେ ଲଢ଼େଇ ଜାରି ରଖନ୍ତୁ, ସମସ୍ତଙ୍କୁ ନେଇକରି ଚାଲନ୍ତୁ। ଆଗାମୀ ଦିନରେ ନିହାତି ଆପଣ ବିଜୟ ଯାତ୍ରା ଲାଭ କରିବେ। ଆଉ ଯଦି ଏଇ ଛୋଟିଆ ଛୋଟିଆ କଥାରେ ଆପଣ ଭାଙ୍ଗି ପଡ଼ିବେ, ଅଜୁ ଭାଇ, ଆପଣ ବର୍ତ୍ତମାନ ମଉଡ଼ମଣି, ଏ ଡ୍ରାଇଭରଙ୍କର ମଉଡ଼ମଣି। ଆପଣ ଯେଉଁଟା ଚାହିଁବେ ଡ୍ରାଇଭରମାନେ ସେଇଆ ହିଁ କରିଦେବେ। ଆପଣଙ୍କର ଗୋଟେ ଇସାରାରେ ଏ ଡ୍ରାଇଭରମାନେ ନିଜର ପିଲା ଛୁଆଙ୍କୁ ଛାଡ଼ି କେଉଁ ମାତ୍ରାରେ ଭୁବନେଶ୍ୱର ଯାଇଥିଲେ, ଆପଣ ବିଶ୍ୱାସ ବି କରିନଥିଲେ ଯେ ଏତେ ମାତ୍ରାରେ ଭୁବନେଶ୍ୱର ଯିବେ। ଆଉ ଏ ଛୋଟିଆ ଛୋଟିଆ ଘଟଣାକୁ ଆପଣ ଆଭଏଡ଼ କରିଦିଅନ୍ତୁ। ଆଉ ଯଦି ବି ତା ଭିତରେ କିଛି ରାଜନୀତି ଥାଏ, ଓଡ଼ିଶାର ସବୁ ଡ୍ରାଇଭରଙ୍କୁ ମୁଁ କହୁଛି ଭାଇମାନେ, ଏ ଲଢ଼େଇ କେବଳ ସାଧାରଣ ଡ୍ରାଇଭରଙ୍କ ପାଇଁ, ତାଙ୍କ ହକ୍ ପାଇଁ। ଆଉ ଯଦି ଏଥିରେ ରାଜନୀତି କୌଣସି ଲୋକ କରନ୍ତି, ତାଙ୍କୁ ସ୍ୱର୍ଗରେ ମଧ୍ୟ ଜାଗା ମିଳିବନି। ହଁ ପ୍ରଭାସ ଭାଇ, ଛେନାପୋଡ଼ ତ ନିହାତି ଭଲ ଲାଗିଥିବ। ଆଶା କରେ ଢେଙ୍କାନାଳ ବରା ଥରେ ଖାଇବାକୁ ଆସନ୍ତୁ, ଆମେ ମଧ୍ୟ ସ୍ୱାଗତ କରିବୁ। ଆଉ ଖାଲି ଯେ ପୁରୀ ପଳେଇଲେ ବୁଧିଆ ଭାଇଙ୍କ ଦାଢ଼ିକି ଦେଖିକି ଟିକେ ଭଲ ଲାଗିଲା ବୋଧେ, ଆମ ସିନ୍ଦୁର ଟିପାକୁ ଦେଖ, ଥରେ ଢେଙ୍କାନାଳ ଆସ, ପରୀକ୍ଷା କର, ଢେଙ୍କାନାଳ ବି ଆପଣଙ୍କୁ ସ୍ୱାଗତ କରିବୁ। ସ୍ୱାଗତ କରିବାଟା ବଡ଼ ଜିନିଷ ନୁହଁ ଭାଇ, ସେ ସମ୍ମାନ ପାଇବା ଦରକାର ହୃଦୟରୁ। ଏଇଠୁ ଯଦି ପ୍ରତ୍ୟେକ ଡ୍ରାଇଭର ଆପଣଙ୍କୁ ସମ୍ମାନ ଦେବେ, ତାହେଲେ ଆପଣଙ୍କୁ ନିହାତି ଅଜୁ ଭାଇ ମଧ୍ୟ ସମ୍ମାନ ଦେବେ। କାହିଁକି ଆଜି ଅଜୁ ଭାଇ ଆପଣଙ୍କୁ ଘୃଣା କରୁଛନ୍ତି? କିଛିଟା ଖରାପ କାର୍ଯ୍ୟ କରିଛନ୍ତି ଆପଣ। ଆଜି ବି ଓଡ଼ିଶାର ଡ୍ରାଇଭର ଆପଣଙ୍କୁ ଭଲ ପାଉନାହାନ୍ତି, ଭଲ ପାଇବେ ଯଦି ସେଇଭଳିଆ କାମ କରନ୍ତି। ଏଇ ଦିଲ ସେ ଭଲ ପାଇବେ ଆଗାମୀ ଦିନରେ ଯଦି ଆପଣ ଭଲ କାମ କରନ୍ତି, ଓଡ଼ିଶାର ଡ୍ରାଇଭରଙ୍କ ସ୍ୱାର୍ଥରେ କାର୍ଯ୍ୟ କରନ୍ତି। ଆଉ ହେମିତି ହଁ ଭାଇମାନେ, ପରିଚୟ ଦେବାର ଦରକାର ନାହିଁ, ଆମକୁ ବି ଆସେ ଭାଇ।
ଖାଲି ଯେ ଆପଣ ଦୈତାରୀ ପଣ୍ଡାର ସାନ ଭାଇ ସେ କଥା ନୁହଁ, ଆମେ ମଧ୍ୟ ଅଛୁ ତା ଭିତରେ ଭାଇ। ଆଉ ଆଗାମୀ ଦିନରେ ଆପଣ ଓଡ଼ିଶାର ଡ୍ରାଇଭର ମହାସଂଘକୁ କେମିତି ଆଗକୁ ନେବେ, ସେ ବିଷୟରେ ନିହାତି ଚିନ୍ତା କରିବା ଦରକାର ଆପଣଙ୍କର। ଆଜି ଯଦି ଡ୍ରାଇଭର ତା ଜୀବନରେ ଲଢ଼େଇ କରୁଥାଏ, ତାହେଲେ ଆପଣମାନଙ୍କୁ ଶୀର୍ଷରେ ବସେଇଛି। ଆପଣମାନେ ଚିନ୍ତା କରିବେ, ଯେଉଁ ସଂଘରେ ଆପଣ ଅଛନ୍ତି, ଯେତିକି ଲୋକ ଆପଣଙ୍କ ଅଣ୍ଡରରେ ଅଛନ୍ତି, ସେତିକି ଲୋକଙ୍କୁ କମ୍ ସେ କମ୍ ସଦ୍ବୁଦ୍ଧି ଦିଅନ୍ତୁ। କୌଣସି ପ୍ରକାର ଯେମିତି ବିକ୍ଷୋଭ କରିବା ଲାଗି ଚାହାନ୍ତିନି ଆପଣମାନେ ଯେ ହଁ, ଆମେ ଗୋଟେ କରିଦେଲେ ଆମକୁ ପ୍ରଶଂସାର ପତ୍ର ପୋତି ଦେବେ। ଆପଣ ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ ମୁଁ ପ୍ରତିଥର ଯେତେବେଳେ ଭଲ କାମ କରିଛନ୍ତି କମେଣ୍ଟ ମଧ୍ୟ ଦେଇଛି। କିନ୍ତୁ ଆଜି ଯେତେବେଳେ ଆପଣ ଗଲେ ପୁରୀ, କମ୍ ସେ କମ୍ ଟିକେ ଆମର ସଭାପତିଙ୍କୁ ଜଣାଇବାର ଥିଲା। ବୁଧିଆ ଭାଇ, ଆପଣ ମଧ୍ୟ ଜଣାଇ ପାରିଥାନ୍ତେ, କିଛି ଅସୁବିଧା ନାହିଁ। ଆପଣଙ୍କ ଭଳିଆ ନେତୃତ୍ୱ ନେଇଥିବା ପୁରୀ ଜିଲ୍ଲାର ସଭାପତି, ଆପଣଙ୍କୁ ଧନ୍ୟବାଦ। ଶତ୍ରୁ ହେଲେ ମଧ୍ୟ ମିତ୍ରତା ଭାବ ଦେଖାଇଲେ। ଶତ୍ରୁ ଏଇଥିପାଇଁ କହିଲି ଯେ ସେ ଶତ୍ରୁ ନୁହନ୍ତି, ସେ ସେଇଭଳିଆ କାମ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ଆଜି ଡ୍ରାଇଭର ଭାଇମାନେ ଘୃଣା କରୁଛନ୍ତି, ହୃଦୟରୁ ଭଲ ପାଇନାହାନ୍ତି। ପ୍ରଭାତ ଭାଇ, ଯାଦବ ଭାଇ, ଆପଣମାନେ ଆଜିଠୁ ଭଲ କାମ କରନ୍ତୁ, ନିହାତି ଆଗାମୀ ଦିନରେ ଆପଣଙ୍କୁ ଏଇ ଦିଲ ସେ ଭଲ ପାଇବେ ଡ୍ରାଇଭରମାନେ। ଜୟ ଜଗନ୍ନାଥ ଭାଇମାନେ, ଏକତା ବଜାଇ ରଖନ୍ତୁ। ଆଉ ଏ ମହାସଂଘକୁ କେମିତି ଆଗକୁ ନେବା ସେ ବିଷୟରେ ଚିନ୍ତା କରନ୍ତୁ। ହକ୍ ପାଇବା, ନ୍ୟାଯ୍ୟ ପାଇବା ଦାବିରେ ଆପଣମାନେ ଆଗୁଆ ହୁଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।